ଇନଭେଷ୍ଟମେଣ୍ଟ ଫ୍ରଡକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀ। ହ୍ବାଟ୍ସଅପ୍ ଜରିଆରେ ଇନଭେଷ୍ଟମେଣ୍ଟକୁ ନେଇ ବଡ଼ ଲୋଭ ଦେଖାଇ 98 ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ ସାଇବର ଠକ। ଗତ ଜୁଲାଇ 4 ତାରିଖରେ ସାଇବର ପୋଲିସ ଷ୍ଟେସନରେ ମାମଲା ରୁଜୁ ହେବା ପରେ ସାଇବର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲେ। ଏକ ଟିମ୍ ଉତ୍ତରପ୍ରଦେଶ ଯାଇ ଛାନଭିନ୍ କରିବା ପରେ ଉତ୍ତରପ୍ରଦେଶ ବିଜନରରୁ ମହମ୍ମଦ ସାଦାର ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମହମ୍ମଦ ସାଦାରର ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଥିବା ଡିସିପି ସୂଚନା ଦେଇଛନ୍ତି। ସେ 30 ଲକ୍ଷ ଟଙ୍କା ଜବତ କରିବା ସହିତ ତିନୋଟି ମୋବାଇଲ ଏବଂ ଚାରୋଟି ସିମ୍ ଜବତ ହୋଇଛି। ଅଭିଯୁକ୍ତ ବ୍ୟବହାର କରୁଥିବା ଦୁଇଟି ଫେକ୍ ୱେବସାଇଟ୍କୁ ବନ୍ଦ କରିଛି ସାଇବର ପୋଲିସ। ଚଳିତ ମାସରେ ଆଠ ଜଣ ସାଇବର ଫ୍ରଡ୍କୁ ଗିରଫ କରିଛି ପୋଲିସ।
ये केस ରେ ଆମେ ଜାଣିବାକୁ ପାଇଲୁ କି ଆମର ଆଡଭାଇଜରୀ ରହିବ କି ଆପଣ ଆପଣଙ୍କର ହାର୍ଡ ଅର୍ନଡ ମନିକୁ ଇଏ ଡିଫରେଣ୍ଟ ଯୋଉ ନୂଆ ନୂଆ ଇନଭେଷ୍ଟମେଣ୍ଟ ସ୍କିମ୍ସ ଲୋକମାନେ ଆପଣଙ୍କୁ ପ୍ରଲୋଭନ ଦେଖାଉଛନ୍ତି କିମ୍ବା ହାୟର ରିଟର୍ନରେ ପ୍ରମିସ କରୁଛନ୍ତି, ସେଥିରେ ଆପଣମାନେ ଇନଭେଷ୍ଟ କରନ୍ତୁ ନାହିଁ।